ଭଲ ଭାବରେ ଖରାଦିନ ପହଞ୍ଚି ନାହିଁ, ଏବେଠାରୁ ଆରମ୍ଭ ହୋଇଯାଇଛି ଜଳକଷ୍ଟ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଗ୍ରାମାଞ୍ଚଳମାନଙ୍କରେ। ପାନୀୟ ଜଳର ସମସ୍ୟା ଅଧିକ ରହିଛି। ବିଶେଷ କରି ଗାଁମାନଙ୍କର ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଲକ୍ଷ୍ମୀପୁର ବ୍ଲକ କୁଟିଙ୍ଗା ପଞ୍ଚାୟତର କାର୍ଲି ଗାଁ ବ୍ଲକ ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂରରେ ରହିଛି। ଗାଁରେ 140 ପରିବାର ଥିବାବେଳେ 700ରୁ ଉର୍ଦ୍ଧ୍ୱ ଜନସଂଖ୍ୟା। ଗାଁ ଲୋକଙ୍କ ପାଇଁ ଚାରୋଟି ନଳକୂପ, ଗୋଟିଏ ସୌର ପ୍ରକଳ୍ପ ସହ ନିର୍ମାଣ ହୋଇଛି ବସୁଧା ଯୋଜନାର ପ୍ରକଳ୍ପ। ଅନେକ ପ୍ରକଳ୍ପ ଥିବା ସତ୍ତ୍ୱେ ଗ୍ରାମବାସୀ ନଦୀ, ନାଳ ଓ ଝରଣାରୁ ପାନୀୟ ଜଳ ସଂଗ୍ରହ କରିଥାନ୍ତି। ଚାରୋଟି ନଳକୂପ ମଧ୍ୟରୁ ଦୁଇଟି ଅଚଳ ଥିବାବେଳେ ଅନ୍ୟ ଦୁଇଟିରୁ ଯଥେଷ୍ଟ ପରିମାଣର ପାଣି ବାହାରୁ ନାହିଁ। 4 ବର୍ଷ ତଳେ ତତ୍କାଳୀନ କୁଟିଙ୍ଗା ସରପଞ୍ଚଙ୍କ ତରଫରୁ ସୌର ପ୍ରକଳ୍ପ ସହ ବୋରୱେଲ କରାଯାଇଥିଲା। ହେଲେ ତାହା ବର୍ଷେ ପରେ ବିଜୁଳି ମାଡ଼ ସହ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଅଚଳ ହୋଇ ପଡ଼ି ରହିଲା। ବର୍ତ୍ତମାନ ଗାଁର ମହିଳାମାନେ ସକାଳୁ ହେଲେ ଶୌଚ ହେବା ସହ ଲୁଗାପଟା ଧୋଇବା ଓ ପରେ ପାନୀୟ ଜଳ ସଂଗ୍ରହ ସକାଶେ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ଝରଣା ଓ ନଦୀକୁ ଯିବା ନିତିଦିନିଆ ଘଟଣା ବୋଲି ମହିଳାମାନେ ପ୍ରକାଶ କରିଛନ୍ତି।
ପାଣି ଅସୁବିଧା, ସୋଲାର ପାଣି ମିଶା ଖରାପ ହେଇଯାଇଛି, ସୋଲାର ପାଣି ଆସିନାହିଁ ଆଜ୍ଞା। ତାପରେ ବୋରିଂ ପାଣି ମିଶା ଖରାପ ଆଜ୍ଞା। ଆଉ ରାସ୍ତା ଖରାପ ଅଛି। ରାସ୍ତା ଖରାପ ପାଇଁ ବୋଲିକରି ଏକା ପାଣି ନାହିଁ। ଆଉ 3 କିଲୋମିଟର ରାସ୍ତା, ବହୁତ ଅସୁବିଧା ହେଇଛି ପାଣି ପାଇଁ ରାସ୍ତା। ଆଉ ଏମଏଲଏ କୁ କହିଲେ ଏମଏଲଏ ଶୁଣି ନାହିଁ, ଏମପି କୁ କହିଲେ ଏମପି ଶୁଣୁ ନାହିଁ, ସରପଞ୍ଚ ନାହିଁ, ଚେୟାରମ୍ୟାନ ନାହିଁ, କିଏ ନାହିଁ, ଆଉ କାହାକୁ।
କାଲି ଗାଁରେ ଲକ୍ଷାଧିକ ଟଙ୍କାରେ ବସୁଧା ଯୋଜନାର ଏକ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ଗାଁ ଭିତରକୁ ପାଣି ଆଜି ଯାଏ ଆସିପାରିଲା ନାହିଁ। କୋଉଠି ପାଇପ୍ ପଡ଼ିଛି ତ କୋଉଠି ନାହିଁ। ଠିକାଦାର ଜଣକ ପାଇପ୍ ବିଛାଇବା ସହ ପାଣି ଟାଙ୍କି ଓ କିଛି ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ତିଆରି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଜଳଯୋଗାଣ ହୋଇପାରି ନାହିଁ। ଏହି ପାନୀୟ ଜଳ ସମସ୍ୟା ପ୍ରାୟ 4 ବର୍ଷ ହେଲା ଭୋଗୁଛନ୍ତି। ନିର୍ବାଚନ ପରଠାରୁ ଆଉ କାହାର ଦେଖା ମିଳୁନାହିଁ। ଏପରିକି ବ୍ଲକ ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ, ଚେୟାରମ୍ୟାନ, ବିଧାୟକ, ସାଂସଦ ସମସ୍ତଙ୍କୁ କୁହାଯାଇଛି। ହେଲେ କେହି ବି ଆଜି ଯାଏ ଦୃଷ୍ଟି ଦେଲେନି ବୋଲି ଗ୍ରାମର ମହିଳାମାନେ କ୍ଷୋଭର ସହ କହିଛନ୍ତି।
ବର୍ଷ ହେଲା ପାଣି ପାଇଁ ଅସୁବିଧା ହଉଛୁ। ଆମର ଯୋଉ ଆଗରୁ ଗୋଟେ ନିରୁପମା ବାଡ଼ାକା ବୋଲି ସରପଞ୍ଚ ଥିଲେ, ଆଉ ତାଙ୍କର ସମୟରେ ଆମର ଯୋଉ ସୋଲାରରୁ ଆହୁରି ବର ତାଙ୍କ ତରଫରୁ ଆମେ ଆଣିଥିଲୁ ପାଣି। ଆଉ ଯୋଉ ପାଣି ଆଣିଥିଲୁ ସାର୍, ସେଟା ତାଙ୍କ ତରଫରୁ ଆଣି ଦେଇଥିଲେ। ସେ ସୋଲାର ବି ଖରାପ ହେଇଯାଇଛି ଆଉ ଟାଙ୍କି ବି ଖରାପ ହେଇଛି, ପାଣି ଟୋଟାଲି ଆସୁନି। ଆଉ ଯୋଉ ବୋରଠୁ ଆଣିଥିଲେ ସାର୍, ସେ ବୋର ବି ପାଇପ୍ ଯାକ ଲଗେଇଦେଲେ, କୋଉ ପାଇପ୍ ବି ଠିକ ହେଲା ନାହିଁ। ସବୁ ଖାଲି ଟିକେ ଟିକେ ଲଗେଇଥିଲେ, ସବୁ ଭାଙ୍ଗିଗଲା ଆଉ ପାଣି ତ ଟୋଟାଲି ଆସୁନି। ସବୁବେଳେ ବୁଢୀ ବୁଢା ତ ବହୁତ ହଇରାଣ ହଉଛନ୍ତି, ପାଣି ପାଇଁ ବହୁତ ଅସୁବିଧା ହଉଛି। ଆମେ କେତେ ଥର କହିଲୁନି, କିଏ ବି ଆମ କଥା ଶୁଣୁନାହାନ୍ତି। ଯୋଉ ଆଗରୁ ବି ଝରଣାରୁ ଖାଉଛୁ ସାର୍, ଏବେ ବି ଝରଣାରୁ ଆଣିକରି ଏକା ପାଣି ଆଣିକରି ଖାଉଛୁ।
ପାନୀୟ ଜଳ ସକାଶେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗ୍ରାମାଞ୍ଚଳରେ ମହିଳା ପାଣି ପାଇଁ ସଂଘର୍ଷ କରୁଛନ୍ତି। କାର୍ଲି ଗାଁର ପାନୀୟ ଜଳ ସମସ୍ୟାକୁ ନେଇ ବ୍ଲକ ପ୍ରଶାସନ ଅଧିକାରୀଠାରୁ ଆରମ୍ଭ କରି ପାନୀୟ ଜଳ ବିଭାଗ ଅଧିକାରୀ କେହି ମଧ୍ୟ କ୍ୟାମେରା ସମ୍ମୁଖରେ ବ୍ୟବସ୍ଥା ଉପରେ କିଛି ମଧ୍ୟ କହିବାକୁ ନାରାଜ। ଏପରି ସ୍ଥିତିରେ କାର୍ଲି ଗାଁରେ ପାଣି ସମସ୍ୟା କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।